ମର୍ଣ୍ଣିଂ। ଠାକୁର ପୂଜା ବି ଦେଖନ୍ତୁ କରିସାରିଲିଣି ପୁରାପୁରି। ଏବେ ସକାଳର କାମ ଷ୍ଟାର୍ଟ। ଚାଲନ୍ତୁ, ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣ ଦେଖିବେ। ଭିଡ଼ିଓଟି ପୁରା ଏନ୍ଜୟ କରିବେ ଆଉ ସ୍କିପ୍ ଜମା ବି କରିବେନି। ପ୍ଲିଜ୍ ପ୍ଲିଜ୍, ଭିଡ଼ିଓଟି ଫୁଲ୍ ଦେଖିବା ପର୍ଯ୍ୟନ୍ତ।
କଣ ହେଇଛି? କାନ୍ଦ କାହିଁ ଚାଲିଛି?
ଚାଲନ୍ତୁ।
କାନ୍ଦ କାହିଁ ଚାଲିଛି? କଣ ଚାଲିଛି ଏଠି? ଝିଅ, ବାବା ଦେଖିଲେନି ନା କଣ କରୁଛୁ? କିଛି କହିଲେନି।
ଦେଖିଲେ ତ ଆମର ଆଳୁ ପିଆଜ ସବୁ କେମିତି ଲଗା ହେଇଛି। ଏବେ ଚାଲନ୍ତୁ ଦେଖିଏ, ଏଇସବୁ ଫିରିକି ଶାଗ ଲଗା ହେଇଛି। ଫିରିକି ଶାଗ ଖାଆନ୍ତି ନା ଆପଣମାନେ? କମେଣ୍ଟରେ କହିବେ। ଫିରିକି ଶାଗ, ଏସବୁ ଟମାଟୋ, କୋବି, ଏସବୁ ଟମାଟୋ ଲଗା ହେଇଛି। ଟମାଟୋ କଷି ବି ହେଇଗଲାଣି, ଆଉ କିଛି ଦିନ ପରେ ହେଇଯିବ। କୋବି, ବିନ୍ସ, ବୋଇତାଳୁ ଏମିତି ସବୁ ଲାଗିଛି। ଆଉ କଦଳୀ ଗଛ ବି ହେଇଛି ଆମର। ଗାଁ ପରିବେଶ ଏସବୁ ତ ରହିବ। ପୁଅ ଆସିଗଲାଣି, ଚାଲିଲେ ଦେଖେ ଝିଅ କ'ଣ କରୁଛି ସେଠି। ଝିଅ ପୁରା ରୋଷେଇରେ ପୁରା ବ୍ୟସ୍ତ। ଛୁଟି ଦିନ ଗୋଟେ ମିଳିଲେ ତାଙ୍କର ଚାଲିଲା ପିଲାଙ୍କର ରୋଷେଇ କାମ। ତାପରେ ତାଙ୍କୁ ଦେଖିଲା ବେଳକୁ ଆମ ପିଲାଦିନ କଥା ବି ମନେ ପଡ଼ୁଛି। ଆମେ ବି ଏମିତି ଛୋଟବେଳେ ରୋଷେଇ କରନ୍ତି, କରିକି ଏମିତି ରୋଷେଇ ଘରେ ଚାଲେ ଏସବୁ। ପିଲାଦିନର କଥା ସବୁ ମନେ ପଡ଼ିଯାଏ ତାଙ୍କୁ ଦେଖିଲେ। ଝିଅ ଏବେ ପୁରା ରୋଷେଇରେ ପୁରା ବ୍ୟସ୍ତ। ଆଳୁ କଷା ଆଜି ତାର ପ୍ଲାନ୍ ଅଛି, ଆଳୁ କଷା କରିବ। ଆପଣମାନେ ଆସିବେ, ସମସ୍ତେ ଖାଇକି ଯିବେ ସେ ଆଜି ଆଳୁ କଷା କ'ଣ କରୁଛି କେମିତି। ଆଉ ଜଣେ ସାଙ୍ଗ ବି ତା ପାଖରେ ଅଛି। କ'ଣ କରୁଛନ୍ତି କରନ୍ତୁ, ମୁଁ ମୋ କାମ କରେ। ଆପଣମାନେ ରୋଷେଇ ସାରିଲେଣି ତ? ମୋର ତ ରୋଷେଇ ସାରିଲିଣି। ଚାଲନ୍ତୁ ଦେଖାଉଛି ମୁଁ ଆଜି କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ। ଚାଲନ୍ତୁ ଦେଖାଉଛି। ଇଏ ହେଲା ବୋଇତାଳୁ ଫୁଲର ବରା। ଆମ ବାଡ଼ିରେ ହେଇଥିଲା ବୋଇତାଳୁ ଫୁଲ, ସେଇଥିରେ ବରା ବନେଇ ଦେଇଛି। ଇଏ ହେଲା ଦହି ବାଇଗଣ। ଦହିରେ ବାଇଗଣ ପକାଇ ଦେଇକି ତାକୁ କାଞ୍ଜି ଟାଇପ୍ର ହେଇଛି। ଆଉ ଆ ଦେହରେ ହଳଦୀ ପଡ଼ିଛି, ରସୁଣ ଛୁଙ୍କ ହେଇଛି, ସବୁ ପ୍ରକାର ହେଇଛି। ଆଉ ଗୋଟେ ଜିନିଷ ଦେଖାଉ ଚାଲନ୍ତୁ। ଇଏ ହେଉଛି ମଞ୍ଜା, କଦଳୀ ମଞ୍ଜା। ସେଥିରେ ଡାଲି ପଡ଼ିକି, ମୁଗ ଡାଲି ପଡ଼ିକି ସେ ଗୋଟେ ହେଇଛି ତରକାରୀ ଟାଇପ୍ରେ, କଦଳୀର ମଞ୍ଜା। ଏଟା ହେଲା ଡାଲମା। ଘରେ କିଛି ଲୋକ ଖାଇବେନି ନା, କାଞ୍ଜି ଖାଇବେନି, ଦହି ବାଇଗଣ, ସେଥିପାଇଁ ତାଙ୍କ ପାଇଁ ଡାଲମା ହେଇଛି। ଆଉ ଇଏ ଗୋଟେ ସ୍ପେଶାଲ୍ ଆଇଟମ୍, କୋବି ପତ୍ର, ଯେଉଁ ଫୁଲକୋବି ପତ୍ର, ତା ଦେହରେ କିଛି ବନ୍ଧାକୋବି ପଡ଼ିକି ଏଟା ଗୋଟେ ଭଜା ହେଇଛି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଆପଣଙ୍କୁ ଭଲ ପାଇବା ପାଇଲେ ମୁଁ ବହୁତ କିଛି ଆଗକୁ ଯାଇପାରିବି। ଧନ୍ୟବାଦ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ମା ତାରିଣୀ।